ଶାନ୍ତି। ଆଜି 18 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ମନୁଷ୍ୟକୁ ଦେବତା କରିବାର ସେବା ପାଇଁ ବହୁତ ବହୁତ ସଉକ ରହିବା ଦରକାର। କିନ୍ତୁ ଏହି ସେବା କରିବାକୁ ହେଲେ ପ୍ରଥମେ ନିଜ ଭିତରେ ଜ୍ଞାନର ଶ୍ରେଷ୍ଠ ଧାରଣା ହେବା ଦରକାର। ଆଜିର ପ୍ରଶ୍ନ, ଆତ୍ମା ମଇଳା କିପରି ହେଉଛି ଏବଂ ଆତ୍ମାରେ କେଉଁ ପ୍ରକାରର ମଇଳା ଲାଗୁଛି? ଆଜିର ଉତ୍ତର, ମିତ୍ର ସମ୍ବନ୍ଧୀମାନଙ୍କ ସ୍ମୃତିରେ ଆସିବା ଦ୍ୱାରା ହିଁ ଆତ୍ମା ମଇଳା ଅର୍ଥାତ୍ ଅପବିତ୍ର ହୋଇଯାଏ। ତେବେ ପ୍ରଥମ ନମ୍ବର ମଇଳା ହେଉଛି ଦେହ ଅଭିମାନ, ତାପରେ ଲୋଭ ମୋହର ମଇଳା ଲାଗିଥାଏ। ଏହି ବିକାରର ମଇଳା ଆତ୍ମାରେ ହିଁ ଲାଗିଥାଏ। ତାପରେ ବାବାଙ୍କର ସ୍ମୃତି ଭୁଲି ହୋଇଯାଏ ଏବଂ ସେବା ମଧ୍ୟ କରିପାରନ୍ତି ନାହିଁ। ଆଜିର ଗୀତ, तुम्हारी बुलाने को जी चाहता है। ଆଜିର ଗୀତ, तुम्हारी बुलाने को जी चाहता है। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମିଠା ବାବାଙ୍କ ସହିତ ପୁରା ଯୋଗ ଲଗାଇ ଅତି ମିଠା ହେବା ସହିତ ଦେହି ଅଭିମାନୀ ହେବାକୁ ପଡ଼ିବ। ବିଚାର ସାଗର ମନ୍ଥନ କରି ପ୍ରଥମେ ନିଜେ ଧାରଣା କରିବାକୁ ହେବ, ତାପରେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ସ୍ଥିତିକୁ ଶକ୍ତିଶାଳୀ କରିବାକୁ ହେବ, ନିର୍ଭୟ ହେବାକୁ ପଡ଼ିବ ଏବଂ ମନୁଷ୍ୟମାନଙ୍କୁ ଦେବତା କରିବାର ସେବାର ସଉକ ରଖିବାକୁ ହେବ। ଆଜିର ବରଦାନ, ସର୍ବଦା ଖୁସି ରୂପକ ଖାଦ୍ୟ ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଖୁସିବାସିଆ ସୌଭାଗ୍ୟଶାଳୀ ଆତ୍ମା ହୁଅ। ସର୍ବଦା ଖୁସି ରୂପକ ଖାଦ୍ୟ ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଖୁସିବାସିଆ ସୌଭାଗ୍ୟଶାଳୀ ଆତ୍ମା ହୁଅ। ଆଜିର ବିସ୍ତାର, ତୁମମାନଙ୍କ ପାଖରେ ସଚ୍ଚା ଅବିନାଶୀ ଧନ ରହିଛି, ସେଥିପାଇଁ ସବୁଠାରୁ ଧନୀ ତୁମେମାନେ ହିଁ ଅଟ। ଚାହେ ଶୁଖିଲା ରୁଟି ମଧ୍ୟ ଖାଉଛ, କିନ୍ତୁ ଖୁସି ରୂପକ ଖାଦ୍ୟ ସେହି ଶୁଖିଲା ରୁଟିରେ ମଧ୍ୟ ଭରପୁର ରହିଛି। ସେଥିପାଇଁ ତାଠାରୁ ଭଲ ଖାଦ୍ୟ ଆଉ କିଛି ବି ନାହିଁ। ତେଣୁ ସବୁଠାରୁ ଭଲ ଖାଦ୍ୟ ଖାଇଲା ବାଲା, ସୁଖର ରୁଟି ଖାଇଲା ବାଲା ତୁମେମାନେ ହିଁ ଅଟ। ସେଥିପାଇଁ ସର୍ବଦା ଖୁସିବାସିଆ ସ୍ଥିତିରେ ରହୁଛ। ଏଭଳି ଖୁସିବାସିଆ ସ୍ଥିତିରେ ରୁହ ଯାହାକି ଅନ୍ୟମାନେ ମଧ୍ୟ ତୁମକୁ ଦେଖି ଖୁସି ହୋଇଯାଆନ୍ତୁ। ତେବେ କୁହାଯିବ ସୌଭାଗ୍ୟଶାଳୀ ଆତ୍ମା। ଆଜିର ସ୍ଲୋଗାନ, ଜ୍ଞାନୀ ଆତ୍ମା ସିଏ ଯାହାଙ୍କର ଗୋଟିଏ ବି ସଂକଳ୍ପ ବା ବାଣୀ ବ୍ୟର୍ଥ ଯାଉନଥିବ। ଜ୍ଞାନୀ ଆତ୍ମା ସିଏ ଯାହାଙ୍କର ଗୋଟିଏ ବି ସଂକଳ୍ପ ବା ବାଣୀ ବ୍ୟର୍ଥ ଯାଉନଥିବ। ଆଚ୍ଛା, ମିଠି ମିଠି ଶିଖିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार, गुड मॉर्निंग, नमस्ते नमस्ते नमस्ते। शुक्रिया बाबा, आपको बहुत सारा शुक्रिया। अच्छा, ओम शांति, ओम शांति, ओम शांति।